ନିୟମରେ ବଡ଼ ପରିବର୍ତ୍ତନ। ଗାଡ଼ି ମାଲିକଙ୍କ ପାଇଁ ନୂଆ ନିୟମ ଲାଗୁ। ନିୟମ ନ ଜାଣିଲେ ବଢ଼ିପାରେ ଅସୁବିଧା। ବଦଳିଲା ଚାଲାଣ ନିୟମ। ଯଦି ଆପଣଙ୍କ ଗାଡ଼ିର ଚାଲାଣ କଟିଛି ଏବଂ ଆପଣ ଲୋକ ଅଦାଲତରେ ଏହାର ସମାଧାନ କରିବାକୁ ଆଶା ରଖିଛନ୍ତି, ତେବେ ଆପଣଙ୍କ ପାଇଁ ଟିକେ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଚାଲାଣ ଖାରଜ କରିବା କିମ୍ବା ଜରିମାନା ହ୍ରାସ କରିବା ପାଇଁ ଆପଣଙ୍କୁ ଚାଲାଣ ପରିମାଣର 50% ଦେବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ପୋର୍ଟାଲରେ ନିର୍ଦ୍ଧାରିତ ଚାଲାଣ ପରିମାଣର 50% ପ୍ରଦାନ କରିବା ପରେ ହିଁ ଆପଣ ଲୋକ ଅଦାଲତରେ ଚାଲାଣର ସହାୟତା ପାଇଁ ଆବେଦନ କରିପାରିବେ। ଲୋକ ଅଦାଲତରେ ଚାଲାଣ ସମାଧାନ ପାଇଁ ନୂତନ ନିୟମ ଅନୁଯାୟୀ ଆପଣ ଅଧା ଟଙ୍କା ଦେବା ପରେ ହିଁ ଆପଣଙ୍କ ମାମଲାର ଶୁଣାଣି କରାଯିବ। ଏଥିପାଇଁ 45 ଦିନର ସମୟସୀମା ଧାର୍ଯ୍ୟ କରାଯାଇଛି। ଏହାର ଅର୍ଥ ହେଉଛି, ଗାଡ଼ି ମାଲିକଙ୍କ ଚାଲାଣ ଜାରି ହେବାର 45 ଦିନ ମଧ୍ୟରେ ଜରିମାନା ଦେବାକୁ ପଡ଼ିବ କିମ୍ବା ପୋର୍ଟାଲରେ ଅଭିଯୋଗ ଦାଖଲ କରିବାକୁ ପଡ଼ିବ, ତେବେ ହିଁ ଆପଣ ଲୋକ ଅଦାଲତକୁ ଯାଇପାରିବେ। ଡ୍ରାଇଭିଂ ଲାଇସେନ୍ସ ସମ୍ପର୍କରେ ଏକ ନୂତନ ନିୟମ ମଧ୍ୟ ଲାଗୁ କରାଯାଇଛି। ଏହି ନିୟମ ଅନୁଯାୟୀ ଜାନୁଆରୀ 1, 2026ରୁ ଯଦି କୌଣସି ବ୍ୟକ୍ତିଙ୍କୁ ଗୋଟିଏ ବର୍ଷ ମଧ୍ୟରେ ପାଞ୍ଚ କିମ୍ବା ତାଠାରୁ ଅଧିକ ଚାଲାଣ ଜାରି କରାଯାଏ, ତେବେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ସ୍ୱୟଂଚାଳିତ ଭାବରେ ବାତିଲ କରାଯିବ। ଏହା ବ୍ୟତୀତ ବିଚାରାଧୀନ ଚାଲାଣ ଥିବା ଯାନଗୁଡ଼ିକୁ କଳା ତାଲିକାଭୁକ୍ତ କରାଯିବ। ପରିବହନ ବିଭାଗର ୱେବସାଇଟ୍ରେ ସେମାନଙ୍କ ପାଇଁ ଟିକସ ଦେୟ ବ୍ୟତୀତ ଅନ୍ୟ କୌଣସି କାରବାର କିମ୍ବା ସେବା ଉପଲବ୍ଧ ହେବ ନାହିଁ। ସଂଶୋଧନ ପରେ ଠିକଣା ପରିବର୍ତ୍ତନ, ମାଲିକାନା ସ୍ଥାନାନ୍ତର, ଯାନବର୍ଗ ପରିବର୍ତ୍ତନ, ପରମିଟ୍ ଫିଟନେସ୍ ଏବଂ ହାଇପୋଥେକେସନ ବାତିଲ ଭଳି ସାଧାରଣ ସେବା ମଧ୍ୟ ଉପଲବ୍ଧ ହେବ ନାହିଁ। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସର ବୈଧତା ପ୍ରଦାନ ତାରିଖରୁ 20 ବର୍ଷ କିମ୍ବା ଆବେଦନକାରୀଙ୍କର ବୟସ 40 ବର୍ଷ ହେବା ପର୍ଯ୍ୟନ୍ତ। ତଥାପି ବୟସ ସୀମା ଖୁବ୍ ଶୀଘ୍ର 50 ବର୍ଷକୁ ବୃଦ୍ଧି କରାଯାଇପାରେ। ଏହା ଆରଟିଓ ଯିବାର ଅସୁବିଧାରୁ ମୁକ୍ତି ଦେବ। ଅନଲାଇନ୍ ଯାନବାହନ ସ୍ଥାନାନ୍ତର ଏବଂ ପରମିଟ୍ ନବୀକରଣ ପାଇଁ ଏକ ସରଳୀକୃତ ପ୍ରକ୍ରିୟା ଉପରେ ମଧ୍ୟ ବିଚାର କରାଯାଉଛି। Bureau report, OTV digital.